ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମର ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଯିଏକି ବିଟେକ୍ ପାସ୍ ପରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ TCS ଭଳି ଗୁରୁତ୍ୱପୂର୍ଣ୍ଣ କମ୍ପାନୀରେ ଅଭିଜ୍ଞତା ଏବଂ ବିଶେଷ କରିକିରି IT ସମ୍ପର୍କରେ ଅଧିକ ଅଭିଜ୍ଞତା ରଖୁଥିବା ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆଜି ସମ୍ବୋଧିତ କରିବେ। ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଆମର ପାର୍ଟିର ଗଣମାଧ୍ୟମର ସଂଯୋଜକ ସୁଜିତ ଦାସ ମହୋଦୟ। ମୁଁ ନିବେଦନ କରିବି ସୂର୍ଯ୍ୟବଂଶୀ ସୁରଜକୁ ଆଜିର ପ୍ରେସକୁ ସମ୍ବୋଧିତ କରିବା ପାଇଁ।
ଧନ୍ୟବାଦ ଦିଲ୍ଲୀପ ଭାଇ, ଉପସ୍ଥିତ ଥିବା ସୁଜିତ ଭାଇ ଏବଂ ସମସ୍ତ ପତ୍ରକାର ବନ୍ଧୁଗଣମାନଙ୍କୁ ଆଜିର ଏ ବିଶେଷ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ ଜଣାଉଛି। ଆଜି ଏମିତି ଏକ ପ୍ରସଙ୍ଗ ସମ୍ପର୍କରେ ଆମେ ଅବତାରଣା କରୁଛନ୍ତି, ଯେଉଁ ପ୍ରସଙ୍ଗ ବିଶେଷ ମିଡ଼ିଆରେ ଆଲୋଚନା ହୁଏ ନାହିଁ, ଯେଉଁ ପ୍ରସଙ୍ଗକୁ ଆମେ ଚା ଖଟିଠୁ ଆରମ୍ଭ କରି ଆମର ଦୈନନ୍ଦିନ ଜୀବନରେ ସେତେ ଗୁରୁତ୍ୱ ଦେଇନଥାନ୍ତି। କିନ୍ତୁ ଆଜିର ଭାରତବର୍ଷରେ, ଆଜିର ଓଡ଼ିଶାରେ, ଆଜିର ଯୁବ ସମାଜ ପାଇଁ ୟାଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ କିଛି ନ ହେଇପାରେ। ବନ୍ଧୁଗଣ, ସେ ବିଷୟକୁ ସିଧାସଳଖ ଆସିବା ପୂର୍ବରୁ ରେଫରେନ୍ସ ଭାବରେ ଦୁଇ ତିନୋଟି ଡାଟା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ଟେଲିକମ୍ ସେକ୍ଟରରେ 2014 ମସିହାରେ ଯାହା ଥିଲା, 2024 ମସିହାରେ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି, ଓଡ଼ିଶାରେ କ'ଣ ଘଟିଛି ସେ ସମ୍ପର୍କରେ ସମ୍ୟକ ସୂଚନା ଦେବି ଏବଂ ତାପରେ ସିଧାସଳଖ ପ୍ରସଙ୍ଗକୁ ଆସିବି। ଆଜ୍ଞା, 2014 ମସିହାରେ 7562ଟି ଟାୱାର ଓଡ଼ିଶାରେ ଥିଲାବେଳେ ଏବେ ପାଖାପାଖି 4 ଗୁଣ ଅଧିକ ଟାୱାର ଆମେ ଓଡ଼ିଶାରେ ବସେଇ ସାରିଛନ୍ତି। 27,513ଟି ଟାୱାର ଓଡ଼ିଶାରେ ବସିଛି। ବ୍ରଡବ୍ୟାଣ୍ଡ କନେକ୍ଟିଭିଟି, ଇଣ୍ଟରନେଟର କଥା କୁହାଯାଏ, 2014ରେ ମାତ୍ର 6 ଲକ୍ଷରୁ କମ୍ ଲୋକଙ୍କ ପାଖରେ ସେ ସଂଯୋଗୀକରଣ ଥିଲାବେଳେ ଆଜି 2 କୋଟି 36 ଲକ୍ଷ ଲୋକଙ୍କ ପାଖରେ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ପହଞ୍ଚି ପାରିଛି। ଆଦିବାସୀ ଅଞ୍ଚଳରେ ଯେଉଁଠିକି ଗମନାଗମନର ବ୍ୟବସ୍ଥା ନାହିଁ, ଯେଉଁଠିକି ମାଲ ପରିବହନର ବ୍ୟବସ୍ଥା ନାହିଁ, ଟାୱାରର ଯନ୍ତ୍ରାଂଶ ଆପଣ ଦେଖିବେ ଶଗଡ଼ ଗାଡ଼ିରେ ବି ବୁହା ହେଇକି ନିଆଯାଇଛି, ପାହାଡ଼ ଝରଣା ଅତିକ୍ରମ କରିକି ନିଆଯାଇଛି। ସେଭଳିଆ 3000 ଆଦିବାସୀ ଗାଁରେ ଟାୱାର ସ୍ଥାପନ ଏ ମାତ୍ର 10 ବର୍ଷ ଭିତରେ ହେଇଛି। ଓଡ଼ିଶାର 51,176ଟି ଗାଁରୁ 46,801ଟି ଗାଁକୁ ଇଣ୍ଟରନେଟ୍ ଦ୍ୱାରା ଆମେ ସଂଯୋଗୀକରଣ କରିସାରିଛନ୍ତି। ଦେଶରେ ତ ବର୍ତ୍ତମାନ ନ୍ୟାସନାଲ ହାଇୱେ ବନେଇବାରେ ରେକର୍ଡ ସୃଷ୍ଟି ହେଇଛି, ଏଠି ବି ଇଣ୍ଟରନେଟ ଯୋଉ ବ୍ରଡବ୍ୟାଣ୍ଡ ହାଇୱେ ମଧ୍ୟ ଓଡ଼ିଶା ସେଥିରୁ ବାଦ ପଡ଼ିନାହିଁ, ରେକର୍ଡ ସୃଷ୍ଟି କରିଛି। ଆଜ୍ଞା, ମୋବାଇଲ ଡାଟା କଷ୍ଟ ଚିନ୍ତା କରନ୍ତୁ, ଆପଣମାନେ ଯେତେବେଳେ 10 ବର୍ଷ ତଳେ ଯୁବକମାନେ ଯେତେବେଳେ, ଆଜିର ଯୁବକ ସେ ସମୟରେ ପାଠ ପଢୁଥିବେ, ଗୋଟେ ଜିବି ଡାଟା କିଣିବାକୁ 199, 249 ଟଙ୍କା ଖର୍ଚ୍ଚ ହେଉଥିଲା ଗୋଟିଏ ଜିବି ଡାଟା। ଆଜି ଡାଟା ବିଶ୍ୱର ସବୁଠୁ ସର୍ବନିମ୍ନ ମୂଲ୍ୟରେ, ଡାଟା କଷ୍ଟ ଇଣ୍ଡିଆରେ ଯାହା, ବିଶ୍ୱର ସର୍ବନିମ୍ନ ମୂଲ୍ୟରେ ଆଜି ଭାରତ ବର୍ଷରେ ଉପଲବ୍ଧ ହୋଇପାରୁଛି। ଏ କନେକ୍ଟିଭିଟିର ଯେଉଁ ସ୍ପିଡ ଅଛି, ଆପଣମାନେ ମନେ ପକାନ୍ତୁ 2012 ମସିହାରେ ଯେତେବେଳେ 4G launch ହେଇଥିଲା, ଓଡ଼ିଶାକୁ 4G ଆସିବାକୁ, ମିଡ଼ିଆର ଭାଇମାନେ ଅଛନ୍ତି, ଆପଣମାନେ ନିଶ୍ଚୟ ସେ କଥାକୁ ବୁଝୁଥିବେ, 3 ବର୍ଷ ଲାଗିଗଲା ଆଜ୍ଞା। 2015 ମସିହାରେ ଆସିକି 4G ପହଞ୍ଚିଲା। କିନ୍ତୁ ନରେନ୍ଦ୍ର ମୋଦି ସରକାରରେ ଡିଜିଟାଲ କନେକ୍ଟିଭିଟିକୁ ଏତେ ପ୍ରାୟୋରିଟି ଦିଆଯାଏ, 3 ମାସ ମଧ୍ୟରେ ଆସିକି ଦେଶରେ 5G launch ହେଲା 2022 ମସିହାରେ, 3 ମାସ ମଧ୍ୟରେ ଓଡ଼ିଶାରେ ମଧ୍ୟ 5G ସେବା ଉପଲବ୍ଧ ହେଇଗଲା। ଇଏ ହେଉଛି ନରେନ୍ଦ୍ର ମୋଦି ଡିଜିଟାଲ କ୍ରାନ୍ତି ଯେଉଁ ଆଣୁଛନ୍ତି ଓଡ଼ିଶା ତଥା ଭାରତ ବର୍ଷରେ, ତାହାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଇନଫ୍ରାଷ୍ଟ୍ରକ୍ଚରକୁ କେଉଁଭଳି ଭାବରେ ଗତିଶୀଳତା ଦିଆଯାଇପାରିବ ତାର ଗୋଟେ ନମୁନା। କଥାରେ ଅଛି, କ୍ରାନ୍ତି ବିନା ଶାନ୍ତି ନାହିଁ। ଇଏ ଡିଜିଟାଲ କ୍ରାନ୍ତି ସାଧାରଣ ଜନତାଙ୍କର, ଭାରତବର୍ଷର ଅଗଣିତ ନରନାରୀଙ୍କ ଜୀବନରେ ଶାନ୍ତି ଆଣିଛି। ପିଏମ୍ ସ୍ୱନିଧି ଯୋଜନା, ଯେଉଁ ଠେଲା ବାଲା, ଫେରି ବାଲା, ରାସ୍ତା କଡ଼ରେ ଟ୍ରଲି ଉପରେ ଯେଉଁମାନେ ଫଳଠୁ ଆରମ୍ଭ କରି ହରେକ ମାଲ ବେପାର କରନ୍ତି, ତାଙ୍କୁ କେହି ପଚାରୁନଥିଲେ, ତାଙ୍କୁ ଲୋନ୍ ଦେବା ପାଇଁ କେହି ଆଗେଇ ଆସୁନଥିଲେ। ତାଙ୍କୁ ଗ୍ୟାରେଣ୍ଟି ମୁକ୍ତ ଲୋନ୍ ନରେନ୍ଦ୍ର ମୋଦିଜୀ ଦେଲେ ଏବଂ ସେମାନେ ଆଜି ଯେଉଁ UPI app ବ୍ୟବହାର କରୁଛନ୍ତି, ଡିଜିଟାଲ କ୍ରାନ୍ତି ଭାରତ ବର୍ଷରେ ଯେଉଁ ସୃଷ୍ଟି ହେଇଛି, ସେମାନେ ଜଣେ ଜଣେ ବ୍ରାଣ୍ଡ ଆମ୍ବାସାଡର ପାଲଟିଛନ୍ତି, ଏଥିରେ କୌଣସି ଆଜ୍ଞା ସନ୍ଦେହ ନାହିଁ। ନାରୀ ସଶକ୍ତିକରଣର କଥା ଆଜିକାଲି ଚାରିଆଡ଼େ କୁହାଯାଉଛି, ବିଭିନ୍ନ ବିଜ୍ଞାପନରେ ଦେଖୁଛନ୍ତି, କିନ୍ତୁ IT ମାଧ୍ୟମରେ, ଇନଫର୍ମେସନ ଟେକ୍ନୋଲୋଜିର ପ୍ରୟୋଗ ମାଧ୍ୟମରେ ନାରୀ ସଶକ୍ତିକରଣ କରିବା ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱକୁ ପ୍ରମାଣ କରୁଛି। ଯେଉଁ ମା ମାନେ, SHG ଗ୍ରୁପର ମହିଳାମାନେ ପାମ୍ପଡ଼, ଫିନାଇଲ, ଆଚାରରେ ସୀମିତ ହେଇକି ରହିଯାଉଥିଲେ, ତାଙ୍କୁ ଆଜି ଡ୍ରୋନ୍ ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦିଜୀ। ନମୋ ଡ୍ରୋନ୍ ଦିଦି ଯୋଜନା ମାଧ୍ୟମରେ ତାଙ୍କ ହାତରେ ଡ୍ରୋନ୍ର ରିମୋଟ ରହୁଛି। ଯେଉଁ ମାଟିଏ ଗାଁରେ କେବେ ସାଇକେଲଟିଏ ହୁଏତ ଚଲେଇ ନଥିବ, ଆଜି ସେମାନେ ଡ୍ରୋନ୍ ଚଲାଉଛନ୍ତି ଏବଂ ସେ ଡ୍ରୋନ୍ ଏଗ୍ରିକଲଚର ସେକ୍ଟରରେ ସାର ସିଞ୍ଚନ କରିବ, ରସାୟନ ସିଞ୍ଚନ କରିବ। ଏଗ୍ରିକଲଚର ସେକ୍ଟରରେ କ୍ରାନ୍ତି ଆସିଲା, ନାରୀ ସଶକ୍ତିକରଣ କ୍ଷେତ୍ରରେ କ୍ରାନ୍ତି ଆସିଲା। ଇଏ ସମ୍ଭବପର ହେଇପାରିଲା ଡିଜିଟାଲ କ୍ରାନ୍ତି ପାଇଁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଗୋଟେ ଉପାନ୍ତ କି ସୀମାନ୍ତ ଅଞ୍ଚଳର ଲୋକ ଯେତେବେଳେ ଚାହେଁ ଏମ୍ସ ଭଳି ବଡ଼ ବଡ଼ ଡାକ୍ତରମାନଙ୍କର, ଦିଲ୍ଲୀ ଏମ୍ସର ଜଣେ ଯିଏ HOD ଅଛନ୍ତି ଅର୍ଥୋପେଡିକ୍ସର, ତାଙ୍କର କନସଲଟେସନ ଚାହୁଁଥିଲା, ସିଏ ଦିଲ୍ଲୀ ପର୍ଯ୍ୟନ୍ତ ପଡ଼ି ପଡ଼ି ଯିବାର ଆଉ ଆବଶ୍ୟକତା ନାହିଁ। ଇ ସଞ୍ଜୀବନୀ ଆପ୍ ମାଧ୍ୟମରେ 24 କୋଟି କନସଲଟେସନ ଭାରତ ବର୍ଷରେ ହେଇସାରିଛି। ଓଡ଼ିଶାରେ ପାଖାପାଖି 70ରୁ 80 ଲକ୍ଷ ଲୋକ ସିଧାସଳଖ ତାର ଫାଇଦା ଉଠେଇ ପାରିଛନ୍ତି। ଇ ସଞ୍ଜୀବନୀ ଆପ୍ ମାଧ୍ୟମରେ ଦେଶରେ ଗାଁରେ ଥାଇକି, ପଲ୍ଲୀରେ ଥାଇକି ଦିଲ୍ଲୀର ବଡ଼ ବଡ଼ ଡାକ୍ତରଙ୍କ ସହିତ ସିଏ କନସଲଟେସନ କରିପାରୁଛି। ଇଏ ହେଉଛି ଡିଜିଟାଲ କ୍ରାନ୍ତିର ଏକ ସୌନ୍ଦର୍ଯ୍ୟ। ଆପଣମାନେ ଏବେ ନିର୍ବାଚନ ଆଗକୁ ଆସିବାକୁ ଅଛି। ନିର୍ବାଚନକୁ ଭୟମୁକ୍ତ, ପ୍ରଭାବମୁକ୍ତ, ତନାବମୁକ୍ତ, ହିଂସାମୁକ୍ତ କରିବା ପାଇଁ ନିର୍ବାଚନ ଆୟୋଗ ଯେଉଁ ସି ଭିଜିଲ ଆପ୍ର କଥା କହୁଛନ୍ତି, ଇଏ ସି ଭିଜିଲ ଆପ୍ ମାଧ୍ୟମରେ ସାଧାରଣ ନାଗରିକଟିଏ ନିର୍ବାଚନ ଆଚରଣ ସଂହିତାର ଉଲ୍ଲଂଘନ ହେଉଛି କି ନାହିଁ ସେ କଥାକୁ ନିଜର ପକ୍ଷ ରଖିପାରିବ ସି ଭିଜିଲ ଆପ୍ ମାଧ୍ୟମରେ। ମୋର କହିବାର କଥା, ଡିଜିଟାଲ କ୍ରାନ୍ତି ପାଇଁ ହିଁ ଇଏ ସବୁ ସମ୍ଭବପର ହେଇଛି। ଓଡ଼ିଶାରେ ମଧ୍ୟ ସେ ଡିଜିଟାଲ କ୍ରାନ୍ତି ବା IT କ୍ରାନ୍ତିର ଅପାର ସମ୍ଭାବନା ସୃଷ୍ଟି ହେଇଛି। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବାଙ୍ଗାଲୋରକୁ ଯେଉଁ IT hub କୁହାଯାଏ, ଆଜି ସେଠି IT company, IT employee ମାନେ ମୁହଁ ଫେରଉଛନ୍ତି। କାହିଁକି ନା କାରଟିଏ ଧୋଇଲେ, ବାଇକଟିଏ ଧୋଇଲେ ସେଠି ଫାଇନ୍ ପଡୁଛି। ଜଳ ସଙ୍କଟ ବିପୁଳ ମାତ୍ରାରେ ଦେଖାଯାଉଛି ବାଙ୍ଗାଲୋରରେ। ସେଠି ଯୋଉ ଅସୁବିଧା ଅଛି, ତାହାକୁ ଓଡ଼ିଶାରେ ଆମେ ସୁବିଧାରେ ପରିବର୍ତ୍ତନ କରିପାରିବା। 24 ବର୍ଷ ଭିତରେ ଓଡ଼ିଶାରେ ଅପାର ସମ୍ଭାବନା ଥିଲା। ନରେନ୍ଦ୍ର ମୋଦିଜୀଙ୍କର ସରକାର ଯେଉଁ ବଡ଼ ବଡ଼ IT company ମାନେ, ଯେଉଁମାନେ ଗ୍ଲୋବାଲ ଜାଏଣ୍ଟ କହୁଛନ୍ତି, IBM, ଆକ୍ସେଞ୍ଚର, ଆପଣଙ୍କର ଡେଲଏଟ୍, ଇନଫୋସିସ୍, ଯେଉଁଗୁଡ଼ିକ ଓଡ଼ିଶାରେ ବର୍ତ୍ତମାନ ସ୍ଥାପିତ ହୋଇଛି, ତାର କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ନରେନ୍ଦ୍ର ମୋଦିଜୀଙ୍କ ସରକାର ବିଶେଷ ରିହାତି ଏବଂ ବିଶେଷ ଓ ଅଶେଷ ସହଯୋଗ ପ୍ରଦାନ କରିଛି। ଏକଥା ଆଜିକାଲି କାହାକୁ ଅଛପା ନୁହେଁ। ଯେଉଁ SGST ରହିଛି, ଭିତ୍ତିଭୂମି କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଡେଭଲପମେଣ୍ଟ କରିକି ଦିଆଯାଉଛି। SGST ମଧ୍ୟ ରାଜ୍ୟର ଟିକସକୁ ମଧ୍ୟ କେନ୍ଦ୍ର ସରକାର ଛାଡ଼ କରୁଛନ୍ତି। 24 ବର୍ଷ ଭିତରେ ଆମେ କେତେ କ'ଣ କରିଛନ୍ତି, କେତେ କ'ଣ କରିପାରିଥାନ୍ତେ, ତାର ବିଚାର ସାଧାରଣ ଜନତା କରିବେ। ଆପଣମାନେ ଡିଜିଟାଲ କ୍ରାନ୍ତି ପାଇଁ ଜନଧନ ଆକାଉଣ୍ଟ ଠାରୁ ଆରମ୍ଭ କରିକି ଯେଉଁ DBT ରହୁଛି, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ସିଧାସଳଖ ଭତ୍ତା ପଇସାଟିଏ ମାର ଆକାଉଣ୍ଟକୁ ପଳେଇ ଆସୁଛି, ସିଧାସଳଖ ବାର୍ଦ୍ଧକ୍ୟ ଭତ୍ତା ପଇସାଟିଏ ବୁଢ଼ା ବାପା ପାଖକୁ ପଳେଇ ଆସୁଛି। ସେଠି ଆଉ ଦଲାଲ ପଶିକି ଖାଇପାରୁନାହାନ୍ତି।
ଧାନର କ୍ରୟ ମୂଲ୍ୟ ସର୍ବନିମ୍ନ MSP ମଧ୍ୟ ସିଧାସଳଖ ଆକାଉଣ୍ଟକୁ ଯାଇପାରୁଛି। ଇଏ ହେଉଛି ଆଜ୍ଞା ଡିଜିଟାଲ କ୍ରାନ୍ତିର ସୌନ୍ଦର୍ଯ୍ୟ, ଇଏ ଡିଜିଟାଲ କ୍ରାନ୍ତିର ସଫଳତା। ପ୍ରତ୍ୟେକ ପଞ୍ଚାୟତରେ ଆଜି ବ୍ୟାଙ୍କ ଖୋଲିଛି। ରାଜ୍ୟ ସରକାର କହୁଛନ୍ତି ଆମେ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିଦେଲୁ। ବାସ୍ତବରେ ସେ ବ୍ୟାଙ୍କ ଗୁଡ଼ିକର CSP ପ୍ଲସର କନେକ୍ଟିଭିଟି ଇଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାଧ୍ୟମରେ। ନିର୍ମଳା ସୀତାରମଣ ମହୋଦୟା, ଦେଶର ଆଦରଣୀୟ ଫାଇନାନ୍ସ ମିନିଷ୍ଟର, ସିଏ କହିଛନ୍ତି କୌଣସି ପଞ୍ଚାୟତ ଭାରତ ବର୍ଷରେ ବ୍ୟାଙ୍କ କନେକ୍ଟିଭିଟିରୁ ବିଚ୍ଛିନ୍ନ ରହିବ ନାହିଁ। ଏ କଥା ସମ୍ଭବପର ହୋଇଛି କେବଳ ଡିଜିଟାଲ କ୍ରାନ୍ତି ପାଇଁ। ଆଜି ଚା ଦୋକାନରେ କାମ କରୁଥିବା ଲୋକଟିଏ ପ୍ରଧାନମନ୍ତ୍ରୀ ହେଇଛି, ୟାର ଯଥେଷ୍ଟ ଉଦାହରଣ ଯଥେଷ୍ଟ ପୂର୍ବରୁ ଆପଣମାନଙ୍କ ପାଖରେ ଅଛି। କିନ୍ତୁ ସେଇ ଆଧାରରେ ଆଜି ଚା ଦୋକାନରେ କାମ କରୁଥିବା ପିଲାଟିଏ IAS officer ହେଇପାରୁଛି। ସେ ଯେଉଁ ଷ୍ଟଡି ମେଟେରିଆଲ ପାଉଛି ଆଜ୍ଞା, ଆମ ହାତରେ ଥିବା ମୋବାଇଲରୁ ପାଇପାରୁଛି। ଇଏ ସମ୍ଭବପର ହେଇପାରୁଛି କେବଳ ଡିଜିଟାଲ କନେକ୍ଟିଭିଟି, ଡିଜିଟାଲ କ୍ରାନ୍ତି ପାଇଁ। ଓଡ଼ିଶା 2036 ମସିହାରେ, ଓଡ଼ିଶା 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। ସେ ସମୟରେ ବର୍ତ୍ତମାନ ଦେଶର ଯିଏ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଅଛନ୍ତି, ସେ କିଛି ଦିନ ତଳେ 100 କ୍ୟୁବ୍ସର ପରିକଳ୍ପନା କରିଥିଲେ। 100 ଜଣ ଷ୍ଟାର୍ଟଅପ୍ କମ୍ପାନୀକୁ 100 କୋଟିର ମାଲିକ କରିଥିବା 2036 ମସିହାରେ ଆଜି ଓଡ଼ିଆ ଯୁବକଟିଏ ସ୍ୱପ୍ନ ଦେଖିପାରୁଛି ଷ୍ଟାର୍ଟଅପ୍ ପାଇଁ। ଯେଉଁ ଷ୍ଟାର୍ଟଅପ୍ରେ ଯେଉଁ କ୍ରାନ୍ତି ଆସିଛି ଆଜ୍ଞା, ବଡ଼ ବଡ଼ କମ୍ପାନୀ ଆସିବେ, ବଡ଼ ବଡ଼ ଫ୍ୟାକ୍ଟ୍ରି ଆସିବ, ବଡ଼ ବଡ଼ କାରଖାନା ସ୍ଥାପନ ହେବ, ସେଥିରୁ ଯେତିକି ଯୁବକମାନଙ୍କୁ ରୋଜଗାର ନ ଦେଇ ହେବ, ଷ୍ଟାର୍ଟଅପ୍ ମାଧ୍ୟମରେ ଯୁବକମାନଙ୍କୁ ସ୍ୱରୋଜଗାରରେ ସନ୍ନିବେଶିତ କରିକି ଆମେ ସାଧାରଣ ଜନତାକୁ, ସାଧାରଣ ଯୁବକକୁ ରୋଜଗାର ଦେଇପାରିବା। 2014 ମସିହାରେ ଷ୍ଟାର୍ଟଅପ୍ କଥା କହିଥିଲେ ଆପଣଙ୍କୁ ସେତେବେଳେ ରକେଟ ସାଇନ୍ସ ଭଳିଆ ଲାଗୁଥିଲା। ସାମାନ୍ୟ 1000 2000 ଷ୍ଟାର୍ଟଅପ୍ ଭାରତ ବର୍ଷରେ ରହିଥିଲା। ଆଜି ରକେଟ ସାଇନ୍ସ ପାଇଁ ଷ୍ଟାର୍ଟଅପ୍ ଓଡ଼ିଆ ଯୁବକ ତିଆରି କରିବାର ସଂକଳ୍ପ ରଖୁଛି, ତିଆରି କରିବାର ସାହସ ରଖୁଛି। ଇଏ ହେଉଛି ଆଜ୍ଞା ଷ୍ଟାର୍ଟଅପ୍ରେ ସୃଷ୍ଟି ହେଇଥିବା କ୍ରାନ୍ତି। ଏବଂ ଛୋଟ ସହରର ଯୁବକ, ଭାରତ ବର୍ଷରେ 75,000 ଷ୍ଟାର୍ଟଅପ୍ ଆଜି ତିଆରି ହେଇଛି, ଅନବୋର୍ଡରେ ଅଛନ୍ତି, ଇନକ୍ୟୁବେସନରେ ନାହାନ୍ତି, ଅନବୋର୍ଡରେ ଅଛନ୍ତି 75,000 ଷ୍ଟାର୍ଟଅପ୍। ସିଏ ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ, ଦିଲ୍ଲୀ ଭଳିଆ ସହରରୁ ନୁହେଁ ଆଜ୍ଞା, 600 ଜିଲ୍ଲାର ଛୋଟ ଯୁବକଟିଏ, ମଧ୍ୟବିତ୍ତ ପରିବାରର ଯୁବକଟିଏ, ଗରିବ ପରିବାରର ଯୁବକଟିଏ ଆଜି ଷ୍ଟାର୍ଟଅପ୍ ଟିଏ ଗଠନ କରିବାର ସ୍ୱପ୍ନ ଏଇଥିପାଇଁ ଦେଖିପାରୁଛି। ଷ୍ଟାର୍ଟଅପ୍ ଇଣ୍ଡିଆ ମାଧ୍ୟମରେ ନରେନ୍ଦ୍ର ମୋଦି ଯେଉଁ ଇନକ୍ୟୁବେସନ, ଅର୍ଥାତ୍ ଷ୍ଟାର୍ଟଅପ୍ର ଷଠି ଘର, ଷ୍ଟାର୍ଟଅପ୍ଟିଏ ତିଆରି ହେବ, ଷ୍ଟାର୍ଟଅପ୍ଟିଏ କେମିତି ବଞ୍ଚିକି ରହିବ ସେ କଥା ନରେନ୍ଦ୍ର ମୋଦିଜୀ ଚିନ୍ତା କରୁଛନ୍ତି। ଓଡ଼ିଶାରେ ସେହି ପରିମାଣରେ ଷ୍ଟାର୍ଟଅପ୍କୁ ଗୁରୁତ୍ୱ ଦିଆଯାଉଛି। ସେଣ୍ଟର ଅଫ୍ ଏଣ୍ଟରପ୍ରିନରସିପ୍ IIT ଭୁବନେଶ୍ୱରରେ ଆରମ୍ଭ ହେଉଛି। ଯେଉଁ STPIର କଥା କୁହାଯାଉଛି, Software Technology Parks of Odisha India, STPI ଆମର ଓଡ଼ିଶାରେ ତିନିଟା ଜାଗାରେ ମାତ୍ର ଅଛି। ସମ୍ଭାବନା ଥିଲା ଆମେ ଯାଜପୁରରେ କରିପାରିଥାନ୍ତେ, କୋରାପୁଟରେ କରିପାରିଥାନ୍ତେ, ଅନୁଗୁଳରେ କରିପାରିଥାନ୍ତେ, ସମ୍ବଲପୁରରେ କରିପାରିଥାନ୍ତେ, ବାଲେଶ୍ୱରରେ କରିପାରିଥାନ୍ତେ। ଆମେ ତାହାକୁ କରିପାରିଲେ ନାହିଁ। ଏଥିପାଇଁ ବାଧକ ସାଜିନି ତ ପଲିଟିକାଲ will power, ରାଜନୈତିକ ସଂକଳ୍ପବଦ୍ଧତା ଅଭାବରୁ ଆମେ ସାଧାରଣ ଯୁବକକୁ, ସାଧାରଣ ଓଡ଼ିଆ ଯୁବକକୁ ଯେଉଁ ପରିମାଣରେ ଆମେ ସୁଯୋଗ ଦେବା କଥା, ସମ୍ଭାବନା ଦେବା କଥା, ଆମେ ଦେଇପାରିନାହାନ୍ତି। ଆମେ ଆଗାମୀ ଦିନରେ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି ଓଡ଼ିଶାକୁ IT ହବ୍ରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦିଜୀଙ୍କର ଯଥେଷ୍ଟ ସହଯୋଗ, ଯଥେଷ୍ଟ ସଦିଚ୍ଛା ରହିଥିଲେ ସୁଦ୍ଧା କାହିଁକି ଆମେ ଏଥିରେ ସଫଳ ହୋଇପାରୁନାହାନ୍ତି? ଆଜିର ଦିନରେ ଯୁବକମାନେ, ଆମେମାନେ ଚିନ୍ତା କରିବାର ବିଷୟ ଆସିଛି। ଧନ୍ୟବାଦ।
ସାର୍, ଆପଣ କହିଲେ 5G, 4G କଥା। BSNL ତ ଏପର୍ଯ୍ୟନ୍ତ 4G ବି ଆସିନି। ପ୍ରାଇଭେଟ କଥା କହିଲେ, କିନ୍ତୁ BSNL ସରକାରଙ୍କର ଏପର୍ଯ୍ୟନ୍ତ ବି ଆସିନି।
ଦେଖନ୍ତୁ, BSNL କଥା ଆପଣ କହିପାରନ୍ତି, ନାଇଁ, ଇଏ କରିଦେଉଛି। BSNLର ଯେତେବେଳେ 4G କଥା ଆପଣ କହୁଛନ୍ତି, ମୁଁ କହିବି ଓଡ଼ିଶାରେ ଯେତେବେଳେ 5G launch ହେଲା, 3 ମାସ ଭିତରେ ଓଡ଼ିଶା ଭିତରେ 5G ଆସିକି ପହଞ୍ଚିଗଲା। ଅନ୍ୟ କମ୍ପାନୀ ମାନେ ଦେଉଛନ୍ତି। BSNL ଯେଉଁ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ଅଛି, ତା 7 ଲକ୍ଷ ଲୋକଙ୍କ ପାଖରେ ଥିଲା ଆଗରୁ, ଏବେ 2 କୋଟି 36 ଲକ୍ଷ ଲୋକ ବିଭିନ୍ନ କମ୍ପାନୀର ବ୍ରଡବ୍ୟାଣ୍ଡ ମାଧ୍ୟମରେ ପହଞ୍ଚି ସାରିଲାଣି। ତେଣୁ BSNL ଦଉ, ଅନ୍ୟ କମ୍ପାନୀ ଦିଅନ୍ତୁ, ଓଡ଼ିଆ ଯୁବକଙ୍କ ପାଖରେ କନେକ୍ଟିଭିଟି ପହଞ୍ଚେଇବା। ଗରିବ ପିଲାଟିଏ ଯିଏ ସ୍ୱପ୍ନ ଦେଖୁଛି ବଡ଼ ପାଠ ପଢ଼ିବାର ତା ହାତରେ କେମିତି ଅନଇଣ୍ଟରପ୍ଟେଡ୍ ଡାଟା ଆଭେଲେବୁଲ୍ ହେଇପାରିବ, ସେ ସମ୍ପର୍କରେ ନରେନ୍ଦ୍ର ମୋଦିଙ୍କ ସରକାର ଚିନ୍ତା କରୁଛି ଏବଂ ଆମେମାନେ ସେଥିପାଇଁ ଯଥେଷ୍ଟ କୃତଜ୍ଞ ନରେନ୍ଦ୍ର ମୋଦିଙ୍କ ପାଖରେ।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।